ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଘରେ ଗଣେଶ ପୂଜା କଲେ ପ୍ରଧାନମନ୍ତ୍ରୀ ମୋଦି। ଆରତୀ ଗାଇଲେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ଧୋତି କୁର୍ତ୍ତା ସହ ମରାଠୀ ଟୋପି ପିନ୍ଧି ପୂଜାର୍ଚ୍ଚନା କଲେ ପ୍ରଧାନମନ୍ତ୍ରୀ। ଗତକାଲି ସନ୍ଧ୍ୟାରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଘରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ତାଙ୍କ ଘରେ ଥିବା ଭଗବାନ ଗଣେଶଙ୍କ ପୂଜା କଲେ। ନ୍ୟାୟପାଳିକା ଏବଂ କାର୍ଯ୍ୟପାଳିକାର ଶୀର୍ଷରେ ପଦବୀରେ ଥିବା ଦୁଇ ବ୍ୟକ୍ତିତ୍ୱଙ୍କ ସାକ୍ଷାତକାରର ଏହି ଭିଡିଓ ସୋସିଆଲ ମିଡିଆରେ ଆସିଛି। ସିଜେଆଇ ଚନ୍ଦ୍ରଚୂଡ଼ ଏବଂ ତାଙ୍କ ପତ୍ନୀ କଳ୍ପନା ମୋଦିଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଗଣେଶ ଆରତୀ କରିଥିଲେ। ଏହି ଅବସରରେ ମରାଠୀ ପୋଷାକ ପିନ୍ଧିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଏକ୍ସ ଆକାଉଣ୍ଟରେ ମଧ୍ୟ ଏହି ମୁହୂର୍ତ୍ତର ଫଟୋ ସେୟାର କରିଛନ୍ତି। ମୋଦି ଲେଖିଛନ୍ତି, ଶ୍ରୀ ଗଣେଶ ଆମ ସମସ୍ତଙ୍କୁ ସୁଖ, ସମୃଦ୍ଧି ଏବଂ ସ୍ୱାସ୍ଥ୍ୟ ପ୍ରଦାନ କରନ୍ତୁ।